ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ, ଭିଡ଼ିଓଟି ଦେଖିଲା ପରେ କେହି ବି ଦେହକୁ ନେବେନି। କାରଣ ମୋ କଥାକୁ ଯଦି ଆପଣମାନେ ଅଲଗା ଅର୍ଥରେ ନେବେ, ତାହେଲେ କଥାଟି ରାଜନୀତି ଆଡ଼କୁ ଚାଲିଯିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ମୁଁ କୌଣସି ରାଜନୀତିଆ ଲୋକ ନୁହେଁ, କୌଣସି ପଲିଟିକାଲ ପାର୍ଟିରେ ନାହିଁ କିମ୍ବା କୌଣସି ଦଳକୁ ଆକ୍ଷେପ କରିବା ବି ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏ ଭିଡ଼ିଓରେ ଯେଉଁ ଘଟଣା ମୁଁ ଆପଣମାନଙ୍କୁ କହିବି ବା ଦେଖେଇବି, ସେଇଟା କାହିଁକି ମୋତେ ଟିକେ ଖରାପ ଲାଗିଲା, ଯେଉଁଥିପାଇଁ ମୁଁ ଭାବିଲି ଏ ବାବଦରେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। କଥାଟି ହେଉଛି ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଠାରେ ଏକ କଲେଜରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ନୂଆ ଓ ବା ନବୀନ ଓଡ଼ିଶା ଆମ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ସଭାର ମଞ୍ଚ ଉପରେ ଉପସ୍ଥିତ ଥିଲେ 5T ସଚିବ ଭି.କେ. ପାଣ୍ଡିଆନ ସାର୍। କଲେଜର ମେଧାବୀ ଛାତ୍ରୀମାନଙ୍କୁ ମେଧାବୃତ୍ତି ପ୍ରଦାନ କରାଗଲା, ଫଟୋ ସେସନ କାର୍ଯ୍ୟକ୍ରମ ମଧ୍ୟ କରାଗଲା। ଯେତେବେଳେ ଛାତ୍ରୀମାନେ ସଭା ମଞ୍ଚ ତଳକୁ ଆସିବାକୁ ଲାଗିଲେ, ସେହି ଛାତ୍ରୀମାନଙ୍କ ଭିତରୁ ଜଣେ ଛାତ୍ରୀ କିଛି କହିବା ପାଇଁ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କଲେ। କିନ୍ତୁ ଆମର ଭି.କେ. ପାଣ୍ଡିଆନ ସାର୍ ଛାତ୍ରୀ କ'ଣ କହିବାକୁ ଚାହୁଁଛନ୍ତି ତାହା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ଛାତ୍ରୀଟି ନଛୋଡ଼ ବନ୍ଧା ଥିଲା ଯେ ସାର୍, ଆପଣ ମୋ କଥା ଶୁଣନ୍ତୁ। ସିଏ ଚାହୁଁଥିଲା ତା ମନର କଥା ଭି.କେ. ପାଣ୍ଡିଆନଙ୍କୁ କହିବା ପାଇଁ। ଭି.କେ. ପାଣ୍ଡିଆନ ସାର୍ ବିରକ୍ତି ଭାବ ପ୍ରକାଶ କଲେ। ତଳେ ଥିବା କିଛି ଧଳା ପୋଷାକଧାରୀ ପୋଲିସ କର୍ମଚାରୀ ଏବଂ ସେହି ଅନୁଷ୍ଠାନର ଆୟୋଜକ ଭିତରୁ କିଛି କର୍ମଚାରୀ ମଞ୍ଚ ଉପରକୁ ଯାଇ ସେ ଛାତ୍ରୀଙ୍କୁ ଭିଡ଼ି ଭିଡ଼ିକି ମଞ୍ଚ ତଳକୁ ଆଣିଲେ। କିନ୍ତୁ ମୋ କହିବାର କଥା, ଯଦି ଛାତ୍ରୀ ଜଣକ କିଛି କହିବାକୁ ଚାହୁଁଥିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ବା କଲେଜର ସମସ୍ୟା ବା ପାଠପଢ଼ାର ସମସ୍ୟା ଯାହା ବି ହେଉ, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ସେ କାର୍ଯ୍ୟକ୍ରମଟା ଚାଲିଥିଲା ନା ନାହିଁ? ତାହେଲେ ଭି.କେ. ପାଣ୍ଡିଆନ ସାର୍ ତାଙ୍କ କଥାକୁ ଗୁରୁତ୍ୱ ନ ଦେବା ମୋତେ କାହିଁକି ବ୍ୟକ୍ତିଗତ ଭାବରେ ଭଲ ଲାଗିଲା ନାହିଁ। କାରଣ ଭଲ କାର୍ଯ୍ୟକ୍ରମଟେ ଚାଲିଥିଲା। ଛାତ୍ରୀ ଜଣକୁ ଯେତେବେଳେ ଭିଡ଼ି ଭିଡ଼ିକି ମଞ୍ଚ ତଳକୁ ଅଣାଗଲା, ମିଡ଼ିଆ ବାଲା ତାଙ୍କୁ ପଚାରିବାକୁ ଚାହିଁଲେ। ମିଡ଼ିଆ ବାଲାଙ୍କୁ କୌଣସି ବକ୍ତବ୍ୟ ନ ଦେବା ପାଇଁ ସେଇ ଛାତ୍ରୀ ଜଣଙ୍କର ଜଣେ ଶିକ୍ଷକ ବାରଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।